କ'ଣ କହିବେ ଆଜି?
ସେ ତ ଏତେ ତ୍ୟାଗ କରିଯାଇଛନ୍ତି ସମାଜ ପାଇଁ, ତାଙ୍କ ତ୍ୟାଗର ଗୁଣ ସବୁବେଳ ପାଇଁ ଇତିହାସ ଗାଇବ। ସେ ସ୍ୱାଧୀନତା ସଂଗ୍ରାମୀ ଥିବା ସହିତ ତିନି ତିନି ଥର ରାଜ୍ୟସଭାକୁ MP ହେଇକି ଯାଇଛନ୍ତି, ଜଣେ ଗାନ୍ଧୀବାଦୀ ନେତା। ଆଜି ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ କାମ କରି ଆସିଛନ୍ତି। ତାଙ୍କ ତ୍ୟାଗ ଆପଣ ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର ହେଉ, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହେଇ ହେଉ, ଆମମାନଙ୍କ ସହିତ ଜଡ଼ିତ ହେଇ ହେଉ, ଯାହା ସେ ସମାଜକୁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ଆଗାମୀ ଦିନରେ ତାଙ୍କ ଦିଗ୍ଦର୍ଶନକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ଆଉ ସେଇ ଦିଗ୍ଦର୍ଶନ ହିଁ ଠିକ୍ ଦିଗ୍ଦର୍ଶନ ବୋଲି ମୋର ମତ। ଆମେ ତ ମୋର ଘର ଏଇଠି, ଆମେ ତାଙ୍କୁ ଜେଜେ ଜେଜେ ଡାକି ତାଙ୍କ ପାଖରେ ଏପର୍ଯ୍ୟନ୍ତ ବଡ଼ ହେଇଛୁ। ମୃତ୍ୟୁର 7-8 ଦିନ ପୂର୍ବରୁ ବି ତାଙ୍କ ସହିତ କଥା ହେଇଛି। ଯେହେତୁ ଏ କରୋନା ହେଇଛି ବା କୋଭିଡ଼ ଯୋଗୁଁ ଆମେ ସମସ୍ତେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ସେଇ ଅନୁସାରେ ତାଙ୍କ ପାଖକୁ ରେଗୁଲାର ଯାଇପାରୁନଥିଲୁ। କିନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରାର୍ଥନା କରୁଛି ଆଉ ସବୁବେଳେ ଆଶା କରୁଛି ଯେ ଭଗବାନ ତାଙ୍କ ତ୍ୟାଗର ଯେଉଁ ସେ ତ୍ୟାଗ କରିଯାଇଛନ୍ତି, ସେ ଆଦର୍ଶ ସମସ୍ତଙ୍କ ଭିତରେ ଟିକେ ଦିଅନ୍ତୁ, ଯେଉଁଠିକି ମାନେ ନିମାପଡ଼ାର ଯେଉଁ ନାଁ ଗର୍ବ ଗୌରବ ସେ ରଖିଯାଇଛନ୍ତି, ସେ ଗର୍ବ ଗୌରବ ଆଗାମୀ ଦିନରେ ଆଉ ପିଢ଼ି ତାକୁ ଆଗକୁ ନେଇକି ଯାଆନ୍ତୁ।